କ୍ରିୟା ପ୍ରତିକ୍ରିୟା। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ସେପ୍ଟେମ୍ବର 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଊନବିଂଶ ଶତକର ପ୍ରଥମାର୍ଦ୍ଧରେ କୋହ୍ଲାପୁରର ରାଜା ଦିନବେଳେ ଦରବାରରେ ବସି ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ବ୍ୟବସ୍ଥା କରୁଥିଲେ, ଦସ୍ୟୁଙ୍କୁ ଦଣ୍ଡ ଦେଉଥିଲେ। ରାତିରେ ଗୋଟିଏ ଦୁର୍ଦ୍ଧର୍ଷ ଡାକୁଦଳର ଅଧିନାୟକ ରୂପେ ଆଖପାଖ ତଥା ଦୂରଦୂରାନ୍ତରକୁ ଅଶ୍ୱ ଛୁଟାଇ ଲୁଟ୍ତରାଜ କରୁଥିଲେ। ନିଜ ଖଜଣାଖାନାକୁ ମଧ୍ୟ ବାଦ୍ ଦେଉନଥିଲେ। କହିବା ବାହୁଲ୍ୟ, ସେ ଦୁର୍ଦ୍ଧର୍ଷ ଡାକୁଦଳ କେବେ ମଧ୍ୟ ଧରାପଡ଼ୁନଥିଲେ। ଲଣ୍ଡନରେ କାର୍ଯ୍ୟରତ ଥିବା ଏକ କ୍ଷୁଦ୍ର ଦସ୍ୟୁ ଦଳ ଭାବିଥିଲେ ସେମାନେ ବି କେବେ ଧରାପଡ଼ିବେ ନାହିଁ। କିନ୍ତୁ ଅଳ୍ପ ଦିନ ତଳେ ଧରାପଡ଼ିଗଲେ ଦଳର ଜଣେ ସଭ୍ୟ। ସ୍କଟଲ୍ୟାଣ୍ଡ ୟାର୍ଡର ଯେଉଁ କର୍ମଚାରୀମାନେ ତାକୁ ଧରିଲେ, ତାକୁ ଆଲୁଅକୁ ଆଣି ଭଲ ଭାବରେ ଦେଖିବା ପରେ ସେମାନଙ୍କ ମୁହଁ ଶେତା ପଡ଼ିଗଲା। କିନ୍ତୁ ସେତେବେଳକୁ ଲୋକଟିକୁ ପୁନରାୟ ଅନ୍ଧକାରକୁ ଟାଣି ନେଇଯାଇ ପିଠି ଥାପୁଡ଼ାଇ ବିଦା କରିଦେବାର ଅବସର ନଥିଲା। କେତେଜଣ ସାମ୍ବାଦିକ ତା ଫଟୋ ନେଇସାରିଥିଲେ। ରୋନାଲ୍ଡ ହାର୍ଟ ନାମଧେୟ ସେ ଲୋକଟି ଜଣେ ପଦସ୍ଥ ପୁଲିସ କର୍ମଚାରୀ। ବଡ଼ ବଡ଼ ପୋଲିସ କର୍ତ୍ତାମାନେ ଆସି ପହଞ୍ଚିଗଲେ। ରୋନାଲ୍ଡ ହାର୍ଟ ନିଜେ କେତେଥର ଅପରାଧୀଠାରୁ ସ୍ୱୀକାରୋକ୍ତି ବାହାର କରିଛି। ସେ ଜାଣେ ସେସବୁ ପଦ୍ଧତି ତା ଉପରେ ବି ପ୍ରୟୋଗ ହେବ। ସେ କାଳ ବିଳମ୍ବ ନ କରି ତା ଅପରାଧର ସମସ୍ତ ତଥ୍ୟ ପରିବେଷଣ କଲା। ସେ ଯାହା ନେଇଯାଉଥିଲା ବେଳେ ଧରାପଡ଼ିଲା, ତାହା ଥିଲା ମାରିଜୁଆନା, ଅଧୁନା ବ୍ୟାପକ ଭାବରେ ପ୍ରଚଳିତ ବେଆଇନ ନିଶାଦ୍ରବ୍ୟ। ତାକୁ ଥଳି ଭର୍ତ୍ତି ଉକ୍ତ ମୂଲ୍ୟବାନ ଦ୍ରବ୍ୟ ଯିଏ ଦେଉଥିଲେ ସେ ହେଲେ ମାଇକେଲ ମେଲଡ୍ରାମ, ଜଣେ ଉଚ୍ଚପଦସ୍ଥ ଡିଟେକ୍ଟିଭ ଅଫିସର। ସେ ପୋଲିସ ବାହିନୀର ଡ୍ରଗ୍ ନିବାରଣ ବିଭାଗର ମୁଖ୍ୟ ଥିଲେ। ପୁଲିସ ବାଜ୍ୟାପ୍ତ କରୁଥିବା ଡ୍ରଗ୍‌ମାନ ତାଙ୍କ ଦାୟିତ୍ୱରେ ଗଚ୍ଛିତ ରହୁଥିଲା। ସେ ସେଥିରୁ ବିପୁଳ ଅଂଶ ଚୋରାଇ ଚୋରାଇ ଧୂର୍ତ୍ତ କର୍ମଚାରୀ ଜରିଆରେ ବିକ୍ରି କରୁଥିଲେ। ମାରିଜୁଆନା ଓ ତଜ୍ଜାତୀୟ ଡ୍ରଗ୍‌ର ଚାହିଦା କ୍ରମେ ଏତେ ବେଶୀ ହୋଇଉଠିଛି ଏବଂ ଫଳରେ ସେସବୁର ମୂଲ୍ୟ ଏତେ ଅଧିକ ଯେ ସେ ବ୍ୟବସାୟରେ ସମ୍ପୃକ୍ତ ହେବାର ସୁଯୋଗ ପାଇ ଆତ୍ମସମ୍ବରଣ କରିବା ଅନେକଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ପ୍ରଚଣ୍ଡ ଲାଭ ଯୋଗୁଁ ନିତ୍ୟ ନୂତନ ପଦ୍ଧତିରେ କର୍ତ୍ତୃପକ୍ଷଙ୍କୁ ଫାଙ୍କି ଦେଇ କିପରି ଏହାର ନିଷିଦ୍ଧ ବଜାର ଚାଲୁ ରଖାଯାଇପାରିବ, ସେ ଦିଗରେ ଡ୍ରଗ୍ ବ୍ୟବସାୟୀମାନେ ବ୍ୟବସାଧ୍ୟ ଗବେଷଣା ଚଳାଇ ଯାଉଛନ୍ତି। ନିକଟରେ ଏକ ଅପୂର୍ବ ଉପାୟରେ ଏମାନେ ମେକ୍ସିକୋରୁ ଆରିଜୋନାକୁ ବସ୍ତାଏ ଡ୍ରଗ୍ ଚାଲାଣ କରିଛନ୍ତି। ମେକ୍ସିକୋରୁ ଗୋଟିଏ ମଧ୍ୟମ ଧରଣର ଶକ୍ତିଶାଳୀ ରକେଟ୍ ଆରିଜୋନାର ମରୁଭୂମି ଭିତରକୁ ଛଡ଼ାଗଲା। ସେଥିସହିତ ବନ୍ଧା ହୋଇଥିଲା ଡ୍ରଗ୍ ବସ୍ତା। ମରୁଭୂମି ଭିତରେ ସଜାଗ ହୋଇ ରହିଥିଲେ ଗ୍ରହୀତା ପକ୍ଷ। ସେମାନେ ଗୋଟାଇ ନେଲେ। ପୁଣି ଏସବୁ ଚିଜ ଏପରି ଭାବରେ ଲୁଚାଇ ରଖାଯାଉଛି, ଯାହା ତଦନ୍ତକାରୀ ପୋଲିସ ଖୋଜି ପାଇବା ଅସମ୍ଭବ। ଉତ୍ତର କାରୋଲିନା ଉପକୂଳବର୍ତ୍ତୀ ଅଞ୍ଚଳର ସିନେଟର ଜନ୍ ଗ୍ରାଗୋରିଓଙ୍କର ସଉକ ହେଲା ସମୁଦ୍ର ଭିତରକୁ ନୌକାରେ ଯାଇ ବଂଶୀ ଯୋଗେ ମାଛ ଧରିବା। ଜୁଲାଇ ମାସ। ସେ ଥରେ ସମୁଦ୍ର ଭିତରକୁ ଯାଇ ବଂଶୀରେ ଖୁବ୍ ଓଜନିଆ କୌଣସି ମାଛ ପଡ଼ିବାର ଅନୁଭବ କଲେ। ବହୁ କଷ୍ଟରେ ସେ ଯାହା ଉଠାଇଲେ ତାହା ଏକ ମାରିଜୁଆନା ପୁଡ଼ିଆ। ୱାଟରପ୍ରୁଫ୍ ଥଳିରେ ବନ୍ଧା ହୋଇ ସମୁଦ୍ର ଗର୍ଭରେ ସାଇତା ହୋଇଥିଲା। କେଉଁ ସଂକେତ ଅନୁସରଣ କରି ତାର ମାଲିକମାନେ ତାକୁ ଠାବ କରିଥାନ୍ତେ, ସେ କଥା ସେମାନେ ଜାଣିଥିବେ। ସିନେଟର ମହୋଦୟ ପାଇଥିବା ମାଲର ମୋଟାମୋଟି ମୂଲ୍ୟ ହେଲା 7 ଲକ୍ଷ ଟଙ୍କା। ଡ୍ରଗ୍ ଯେ ଅତ୍ୟନ୍ତ ବ୍ୟାପକ ଚାହିଦାର ବସ୍ତୁ, ଏସବୁ ତଥ୍ୟ ସେହି କଥା ସୂଚାଉଛି ମାତ୍ର। ଏହି ଚାହିଦାର ତାତ୍ପର୍ଯ୍ୟ କ'ଣ, ତାହା ହିଁ ବିଚାର୍ଯ୍ୟ। ବହମାନ କାଳବ୍ୟାପୀ ଚାଲିଥିବା ବିବର୍ତ୍ତନର ଆଭିମୁଖ୍ୟ ହେଲା ପ୍ରାଣୀକୁ ଅଧିକରୁ ଅଧିକ ସଚେତନ କରିବା। ସ୍ଥୂଳ ବସ୍ତୁରୁ ଉଦ୍ଭିଦଗତ ପ୍ରାଣର ବିକାଶ, ତାପରେ ପ୍ରାଗୈତିକ ପ୍ରାଣୀପୁଞ୍ଜର ସୃଷ୍ଟି, ପୁଣି ମଣିଷର ଉତ୍ପତ୍ତି, ଏସବୁ ଚେତନାର କ୍ରମାଗତ ବିକାଶର ପ୍ରମାଣ। ମଣିଷ ଭିତରେ ପୁଣି ସେ ପ୍ରକ୍ରିୟା ଅବ୍ୟାହତ ରହିଛି।
ଆମେ ଅଧିକରୁ ଅଧିକ ସଚେତନ, ଆତ୍ମସଚେତନ ହେବା ବିବର୍ତ୍ତନୀ ଶକ୍ତିର ଦାବି। ପ୍ରତ୍ୟେକ ଅଗ୍ରଗାମୀ କ୍ରିୟାର ଏକ ବିପରୀତଧର୍ମୀ ପ୍ରତିକ୍ରିୟା ଦେଖାଦେବ ହିଁ ଦେବ। ଆମେ ଏପରି ଏକ ସମୟରେ ଉପନୀତ ହୋଇଛୁ, ଯେତେବେଳେ ଚେତନାରେ ବ୍ୟାପକ ଅଗ୍ରଗତିର ଆହ୍ୱାନ ଆସି ପହଞ୍ଚିଛି। ଏ ଆହ୍ୱାନ ଶୁଣିବା ସକାଶେ ସ୍ୱତନ୍ତ୍ର କାନ ଲୋଡ଼ା ନାହିଁ। ପୁରୁଣା ଚେତନା ସୃଷ୍ଟି ଆମର ଦୁର୍ଦ୍ଦଶାକୁ ଅନୁଧ୍ୟାନ କଲେ ହିଁ ଆମେ ବୁଝିବା, ନୂତନ ଚେତନା ଓ ନୂତନ ମୂଲ୍ୟବୋଧ ବ୍ୟତିରେକେ ଆମର ମୁକ୍ତି ନାହିଁ। ବିବର୍ତ୍ତନର ଏହି ନୀରବ କିନ୍ତୁ ଶକ୍ତିଶାଳୀ ଆହ୍ୱାନର ପ୍ରତିକ୍ରିୟା ହେଲା ଡ୍ରଗ୍ ପରିବେଶିତ ଅଚେତନତା। ଚେତନା ଓ ଆତ୍ମଚେତନାକୁ ଯେତେ ଦୂର ସମ୍ଭବ ପ୍ରତିହତ କରିବା ହେଲା ଏହି ଶୈତାନୀ ଶକ୍ତିର ଭୂମିକା।